ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଅଇଁଲାମୁଣ୍ଡା ରୋଡର ରାଜୁ ପ୍ରଧାନ, ବୟସ 47। ରାଜଙ୍କ ପରିବାର କହିଲେ ସ୍ତ୍ରୀ ପଦ୍ମା, ପୁଅ ଆକାଶ ଏବଂ ଝିଅ ଅଙ୍କିତା। ରାଜୁ ପରିବାରର ପେଟକୁ ଦାନା ଯୋଗାଇବା ପାଇଁ ନିଜ ଗାଁ ରାମପୁରରେ ଦୀର୍ଘ ବର୍ଷ ଧରି ପିକଅପ୍ ଭ୍ୟାନ୍ ଗାଡ଼ିର ଡ୍ରାଇଭର ଭାବରେ କାମ କରୁଥିଲେ। ହେଲେ ସେ ପିକଅପ୍ ଗାଡ଼ିରେ ତିର୍ପାଲର ରସି ଭିଡ଼ୁଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ଗାଡ଼ି ଉପରୁ ତଳକୁ ଖସି ପଡ଼ିଲେ ଯେ ଆଜି ପର୍ଯ୍ୟନ୍ତ ଚାଲି ବୁଲି ବି ପାରୁନାହାନ୍ତି। ଦୀର୍ଘ 3 ମାସ ହୋଇଯିବ ସେ ଶଯ୍ୟାଶାୟୀ। ରାଜୁଙ୍କୁ ଅପରେସନ କରିବା ପାଇଁ ପରିବାର ଲୋକେ ଯାହା ବି କିଛି ଥିଲା ସବୁକିଛି ଭାଙ୍ଗି ବୁର୍ଲାର ଏକ ନର୍ସିଂ ହୋମ୍ରେ ତାଙ୍କ ଅପରେସନ କରିଥିଲେ। ତେବେ ଅପରେସନ ସଫଳ ହୋଇନଥିବାରୁ ପୁଣି ସେଠାରେ ଆଉ ଗୋଟିଏ ଅପରେସନ କରିଥିଲେ। ଦୁଇ ଦୁଇଟି ଅପରେସନ କରିବା ପରେ ବି ସଫଳ ନ ହେବାରୁ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିଥିଲେ। ତଥାପି ସେ ସୁସ୍ଥ ହୋଇପାରିନାହାନ୍ତି।
ଆଜ୍ଞା, ଗାଡ଼ିରେ ଚଢ଼ିଥିନି, ଅଣ୍ଡା ଲଦା ହେଇଥିଲା, ସେ ତାଲପତ୍ରୀ ଆର୍ ଛାଟି ଭିଡ଼ୁଥିନି, ଆର୍ ଛାଟି ପୁଡ଼େ ଖସରି ଗଲା, ଛାଡ଼ୁ ଛାଡ଼ୁ ତଲେ ପଡ଼ିଗଲି। ତାପରେ ଏଟା ଡାକ୍ତରଖାନା ନେଲେ, ବୁର୍ଲା ନେଲେ, ବୁର୍ଲାନେ ଭଲ୍ ଟ୍ରିଟମେଣ୍ଟ ନାଇଁ କଲେ ବେଲେ ଫେର୍ ନର୍ସିଂ ହୋମ୍ରେ ବାଧ୍ୟ ହେଇକରି ଭର୍ତ୍ତି ହେଲି। ବେଲେ ପହେଲା ଥର ଅପରେସନ୍ କଲୁ ଯେ ଏଇଟା ମେରୁଦଣ୍ଡ କି ହାରାହାରି ଲାଖେ କୋଡ଼ିଏ 30,000 ଟଙ୍କା ଖର୍ଚ୍ଚା କରିନେଲେ। ତାପରେ ଫେର୍ ଏଇଟା ଗୋଟେ ମାଂସ କୁହି ବସଲା ଦୁଇ ଆଡ଼ୁ, ବେଲେ ଏଇଟା ଗଲୁ 25 ଦିନ କି 20 ଦିନ ରହିଲୁ। 20 ଦିନ ରହିଲୁ ବେଲେ ପଇସା ଆମର ସରିଗଲା। ସେନୁ ପଇସା ଦେଇକିରି ପଲେଇ ଆଇଲୁ।
ରାଜୁଙ୍କ ପରିବାର ଖୁବ୍ ଗରିବ। ହେଲେ ରାଜୁ ଗାଡ଼ି ଉପରୁ ପଡ଼ିଯାଇଥିବାରୁ ଦେହ ପଛପଟର ମେରୁଦଣ୍ଡରେ ପ୍ରବଳ ମାଡ଼ ହୋଇଥିବାରୁ ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ହୋଇଛି। ଦୁଇ ଦୁଇଟି ଅପରେସନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏବେ ପୁଣି ରାଜୁଙ୍କ ଦେହର ପଛପଟ ପଚି ଯାଇଥିବାରୁ ପୁଣି ଆଉ ଗୋଟିଏ ଅପରେସନ କରିବା ସହିତ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ଡାକ୍ତର କହୁଛନ୍ତି। କିନ୍ତୁ ଏବେ ଅପରେସନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ କଥା ଶୁଣି ପରିବାରର ପାଦ ତଳୁ ମାଟି ଖସିଯାଇଛି। ଏତେ ଟଙ୍କା ପରିବାର ଲୋକେ କେଉଁଠୁ ଯୋଗାଡ଼ କରିବେ? ରାଜୁକୁ ପରିବାର ଲୋକେ କେମିତି ଭଲ କରିବେ, ଏବେ ସେଇ ଚିନ୍ତାରେ ଅଛନ୍ତି।
ପହରା ଅପରେସନରେ ସେ ସ୍ପାଇନାଲ କର୍ଡ ହେଇଥିଲା ବୋଲେ ସେ ଉପରୁ ପଡ଼ିଥିଲେ, ଠେସା ପାଇକରି ସେଟା ସ୍ପାଇନାଲ କର୍ଡ ଅପରେସନ୍ ହେଲା, ସେଟା ସକ୍ସେସ୍ ହେଲା। ତାପରେ ସେକେଣ୍ଡ ବେଡ଼ସୋଲ୍ ହେଇଗଲା ବୋଲେ ସେଟା ଅପରେସନ୍ କଲୁ ବୋଲେ ସକ୍ସେସ୍ ନାଇଁ ହେଲା। ଟିକେ କର ଆମନ କିଛି ନାଇଁନ, ପଇସା ପତ୍ର ସବୁ ସରିଗଲାନ, ଟିକେ ସରକାରର ସହଯୋଗ ମିଳିଲେ ଠିକ୍ ହେତା।
ଆଜ୍ଞା, କମାଲା ଲୋକ ତ ସବୁ ଇଟା ପଡ଼ି ରହିଲେ, ଆର୍ କେମିତି ଚଲମୁ ଆମେ? ଆପଣଙ୍କୁ ଟିକେ ସାହାଯ୍ୟ ଟିକେ ଦରକାର। ପହେଲା ଅପରେସନ୍ କଲୁ ଯେ ସବୁ ଖର୍ଚ୍ଚ ହେଇଗଲା। ଇହାଦେ ଅପରେସନ୍ କରବାର୍ ଘରେ କିଛି ନାଇଁନ, କେମିତି ଚଲମୁ? ପ୍ଲାଷ୍ଟିକ୍ ସର୍ଜରୀ କରବାର୍ ଅଛି। ସରକାର ସାହାଯ୍ୟ ସହଯୋଗ କଲେ ଭଲ୍ କରି କରିପାରମୁ।
ପରିବାରର କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ସରକାରଙ୍କର ଅନେକ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଅତି ଶୀଘ୍ର ଏମାନଙ୍କ ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି।
ପହଲା ଅପରେସନରେ 1.5 ଲାଖ ଟଙ୍କା ଖର୍ଚ୍ଚା କଲୁ। ତାରପରେ ଫେର୍ ଘରକେ ଆନଲୁ, ଦେଖିଲୁ ଫେର୍ ଅସୁବିଧା ହେଲା, ଫେର୍ ଗୋଟେ ଅପରେସନ୍ ଲାଗଲା, ସେନକେ ନେଲୁ, ଫେର୍ ସେନୁ ଖର୍ଚ୍ଚା ହେଲା 2-3 ଲାଖ। ବେଲେ ଫେର୍ ସେଟା ସକ୍ସେସ୍ ହେଇ ନା ପାରଲା ସେକେଣ୍ଡ ଥରଟା। ବେଲେ ଏଇଟା ଆମେ ଅସୁବିଧାରେ ପଡ଼ିଗଲୁନ, ଘରର ପଇସା ପତର ସବୁ ସରିଗଲାନ, କେନ୍ତା କରମୁ ବୋଲି ଇହାଦେ ସରକାରକେ ଆମର ଗୁହାରି।
ତାର୍ ହାତେ ଇହାନି କିଛି ନାଇଁନ, ଜମି ବାଡ଼ି ଯେନ୍ଟା ସୁନା ରୂପା ଘର ଦ୍ୱାର ଥିଲା ଟିକେ ଯାକ ଅଛେ, ଆର୍ ସବୁ ସାରି ନେଲାନ। ଆରୁ ଯେନ୍ତା ହଉ ସରକାରୀ ସହାୟତାଟେ ମିଳିଲେ ଆମେ ଗ୍ରାମବାସୀମାନେ ଭଲ୍ ଉପକୃତ ହେତୁ ବୋଲିକି ଚିନ୍ତାଧାରା କରୁଛୁ।
ଘରେ ଯାହା କିଛି ସମ୍ବଳ ଥିଲା ପରିବାର ଲୋକେ ତାକୁ କଟକ ନେଇ ଅପରେସନ୍ କରାଇଥିଲେ। ହେଲେ ପୁଣି ଏବେ ଆଉ ଗୋଟିଏ ଅପରେସନ୍ ଦରକାର, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ପୁରା ପରିବାର।
ଏ ଖବର ପାଇ ଆମେ ପହଞ୍ଚିଥିଲୁ ନିଃସହାୟ ରାଜୁଙ୍କ ପାଖକୁ। ତାଙ୍କର ଏ ଅବସ୍ଥା ଦେଖିଲା ପରେ ଆମେ ଭେଟିଥିଲୁ ରାମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ।
ଏ ବାବଦରେ ତ ଆମ ପାଖକୁ ସେମାନେ ଆସିନାହାନ୍ତି, ନାହାନ୍ତି। ଆପଣମାନଙ୍କ ଠାରୁ ପ୍ରଥମେ ଆମେ ଏ ବିଷୟରେ ଜାଣୁଛେ। ତ ଆମ ପାଖକୁ ସେମାନେ ଆସିଲେ ମୁଁ ଆମ ଉପରିସ୍ଥ କର୍ମଚାରୀ, ଆମ ଉପରିସ୍ଥ ଅଫିସରମାନଙ୍କ ସହିତ କଥା ହେଇକି ସରକାରଙ୍କ ଯେଉଁ ସବୁ ମାନେ ଆମ ସ୍କିମ୍ ଅଛି ସେ ଅନୁସାରେ ତାକୁ ଆମେ ସାହାଯ୍ୟ କରିପାରିବୁ। ଆମକୁ ଟିମ୍ ଯାଇକି ତାଙ୍କୁ ପରିଦର୍ଶନ କରିକି ଆସିବୁ। ତାପରେ ଆମ ଉପରିସ୍ଥ ସେଠି ଆମ ସାଙ୍ଗ ସାଙ୍ଗେ କଥା ହେଇକି ଯେଉଁ ସବୁ ଆମ ସରକାରଙ୍କର ସ୍କିମ୍ ଅଛି ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ଆଶା କରୁଛୁ ମେଡ଼ିକାଲ ଅଫିସର ମଧ୍ୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣ ବି ଚାହିଁଲେ ରାଜୁଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ ରାଜୁ ପ୍ରଧାନ, ଗ୍ରାମ ରାମପୁର, ପୋଷ୍ଟ ରାମପୁର, ଭାୟା ରାମପୁର, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767045। ମୋବାଇଲ ନମ୍ବର 6372445464। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 6372445464।